ଘରୋଇ ବସ୍ ଧକ୍କାରେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ମୃତକଙ୍କ ପରିବାରବର୍ଗ ସମେତ ଅଞ୍ଚଳବାସୀଙ୍କ ଦ୍ୱାରା ଟାୟାର ଜାଳି ରାସ୍ତାରୋକ। ପ୍ରାଇଭେଟ୍ ବସ୍ଷ୍ଟାଣ୍ଡରୁ ବସ୍ ବାହାରି କେନାଲକଡ଼ ରାସ୍ତା ପାଖରେ ମନଇଚ୍ଛା ଯାତ୍ରୀମାନଙ୍କୁ ନ ବସାଇବାକୁ ଦୃଢ଼ ଦାବି କରାଯିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକଙ୍କ ଲାଇସେନ୍ସ ରଦ୍ଦ ସହିତ ଡ୍ରାଇଭରକୁ ଗିରଫ କରିବା ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ତେବେ ବରଗଡ଼ ପୋଲିସର ବୁଝାସୁଝା ସହିତ ଗାଡ଼ି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଡ୍ରାଇଭରକୁ ଗିରଫ କରିବା ସହିତ ମନଇଚ୍ଛା ଯାତ୍ରୀଙ୍କୁ ରାସ୍ତା କଡ଼କୁ ନ ବସାଇବା ଦିଗରେ ଆରଟିଓଙ୍କ ସହାୟତାରେ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଛି।
କୁମାର ଝା। ଆର୍ ଯେନ୍ ପିଲାଟା ଖରାପ ହେଇଛେ, ମୋର୍ ପୁତୁରା ଅଛେ ରୌନକ ଝା। ସେ ସ୍କୁଲଟା ଯାଉଥିଲା 10 ବଜେ ଆଡ଼େ। 10 ବଜେ ଗଲା ବେଲେ ଇନୁ ସବୁବେଳେ ଯେନ୍ତା ଯାଏସି ହେନ୍ତା ଟାଇମ୍ରେ ଗଲା ଯାଉଥିଲା। ସେ ତାର୍ ରାସ୍ତାରେ ଯାଉଥିଲା। ଇମାନେ ବସ୍ ବେଲେ ରେକର୍ଡ଼ିଂ ମୋର୍ ପାଖେ ଅଛେ। ସେ ରେକର୍ଡ଼ିଂରେ ମୋତେ ଜଣା ପଡ଼ୁଛେ କି ସେ ବସ୍ ଓଭରଟେକ୍ କଲା ବେଲେ ସେ ବସ୍ ଡ୍ରାଇଭର ଆଗରେ ନାଇଁ ଦେଖିକରି ସାଇଡ଼୍ ଆଡ଼େ ବୋଲେ ବସ୍ ପ୍ୟାସେଞ୍ଜର ବସଉଛେ। ଆର୍ ହେ ଯେହେତୁ ସେ ଘଟଣାଟା ଘଟଲା, ଆର୍ ଯେହେତୁ ଜଣା ପଡ଼େ ରାଇଟ୍ ସାଇଡ଼୍ ଡ୍ରାଇଭର ସାଇଡ଼୍ ହିଁ ସେ ଜିନିଷଟା ଆକ୍ସିଡେଣ୍ଟ ହେଇଛେ। ହେଲା ପରେ ସବକନୁ ବଡ଼ ହେଲା କି ସେ ଚେପେଇକିରି ଫେର୍ ବସ୍ ପଲାଲା। ସେ ବସ୍ ପାଇକରି ପୁରା ସେ ରୁଟ୍ ମାରିଛେ, ଫେର୍ ପୁରା ଭଡ଼ା ବସେଇଛେ, ଭଡ଼ା ପଇସା କମଉଛେ। ଇନୁ ବସ୍ର ମାଲିକର ମୁଇଁ ଜାଣି ପାରବାର୍, ଏମାନେ ଲୋକମାନେ ମଲା ପରେ ବି ବସ୍ ପଇସା ମୋର ଏତ୍କି ତ ଇମ୍ପୋର୍ଟାଣ୍ଟ ହେଇଗଲା ନ। ଆମେ ଆସିନି, ଆମକୁ ଦରକାର ସେ ବସ୍ ଗଲା ପଲାଲା, ତାର ଦାୟୀ ଯେନ୍ ଗଲା, ଯେନ୍ ଚଲା ସପୋଜ ଉଠେଇକିରି ନେଇଥିତା, ଗୋଟେ ବୁଝି ବୁଝାତା। ସେ ଚେପାଲା, ତାର ଭୁଲ ଅଛେ। ରେକର୍ଡ଼ିଂରେ ପୁରା ଜଣା ପଡ଼ୁଛି କି ତାର ଭୁଲ ଅଛେ। ରାଇଟ୍ ସାଇଡ଼୍ ସେ ପିଲା ଯାଉଥିଲା, ଡ୍ରାଇଭର ସାଇଡ଼୍ରେ ଥିଲା, ତାର ହ୍ୟାଣ୍ଡେଲ୍ ପହଲା ବାଜିଲା, ତାରପରେ ସେ ପଡ଼ିଗଲା ପିଲା, ତାରପରେ ଚଢ଼ିଗଲା। ଚଢ଼ିଲା ପରେ ସେ ଜାନିଛି ବା ନାଇଁ ହେନ୍ତା ନାଇଁ ନୋ ଡାଉଟ୍ ସେ ଜାନିଛେ। ତାରପରେ ସେ କିନ୍ଦ୍ରିଛେ ପୁରା ବୁଲିକିରି ପ୍ୟାସେଞ୍ଜର ବସେଇକିରି ପୁରା କିନ୍ଦ୍ରିକିରି ଆସିଛେ। ଚାର ମତେ ଥାନା ବାଲେ ବି ସିଓର ନାଇଁ ପାରୁଥିଲେ 2 ବଜେ 1 ବଜେ ତକ୍ କି ଗାଡ଼ିକେ ଆମେ ଧଲୁନ। ମତେ କହୁଛନ୍ ଧଲୁନ, କେନ୍ ଅଛେ ଜାନ ଜଣା ପଡ଼ବାର୍। 4 ବଜେ ମତେ ମୋର୍ ପୁତୁରା ଦେଖିଲା ହଳଦୀବାଡ଼ି ଛକେ ସେ ବସ୍ ଯାଉଥିଲା। ହେ ଯାଇକିରି ହେଟା ସଦର ଥାନାରେ କହୁଛନ୍ ବସ୍ ଅଛି। ଯାହାତେ ବି ନା କଣ ମାମ ଡ୍ରାଇଭର ଅଛନ୍ କି ନି ବୋଲିକିରି ସେ କହୁଛନ୍ ଅଛନ୍, ଲେକିନ୍ ମୋର୍ ପିଲା ଗଲେ ଡ୍ରାଇଭର ନ, ଡ୍ରାଇଭର ବି ଚେଞ୍ଜ ହେଇଛେ। ମତେ ଇହାଦେ କ୍ଲିୟର ଦରକାର, ଯେ ଗାଡ଼ି ଚଲାଉଥିଲା ତାର ପୁରୁ ମତେ ଦରକାର ହେ ଜିନିଷଟା। ଆର୍ ମିଡ଼ିଆ ଦେଖାବେ ମତେ। ଆର୍ ଡ୍ରାଇଭର ହେ ଗାଡ଼ି ହେ। ପ୍ଲସ୍ ଇ ମେନ୍ ଇମ୍ପୋର୍ଟାଣ୍ଟ କଥା ମୁଇଁ ବତାଉଛେ, ଇ ଜାଗାନୁ ବସ୍ ଅଟକିବା କାଁ ଲାଗି? ଏ ଜାଗାରେ ମୋର୍ ଛୁଆ ମଲା ନା, ମାନେ ସବ୍ ପବ୍ଲିକ ନାଇଁ ଜଣାବେ, ନାଇଁ କହିବେ ବୋଲେ ବସ୍ ଇନୁ ଅଟକୁଥିବା, ଏନୁ ଲୋକମାନେ ଛୁଆମାନେ ମରୁଥିବେ। 10 ବଜେ ଟାଇମିଂ ହେ, ଜାନବାର କଥା ହେତ୍କି ତାର ବିବେକ ନ। 10 ବଜେ ଟାଇମିଂ ଛୁଆମାନଙ୍କୁ ଗାଡ଼ି ସ୍ଲୋ ଚଲାବା, ଦେଖିକିରି ଯିବା। ଫେର୍ ବି ସେ ଜାନି ସ୍ପିଡ଼ ଚେପାଲା ଯାଇକିରି ବୁଲିକିରି ପଲଉଛେ। ହେତ୍କି ତାଙ୍କର ଦାଦାଗିରି ଚାଲିଛି ଇନୁ ବସ୍ ଷ୍ଟାଣ୍ଡ ବାଲକୁ।
କାଣା କରୁଛନ୍, କାଣା ଦାବି?
ଯାହାଦେ ମୋର୍ ଦାବି ଅଛେ, ପଲା ଇନୁ ବସ୍ ଇନୁ ପହଲା ମୁଇଁ କହୁଛେ, ମୋର୍ ଯାହା ଛୁଆ ଗଲା ଗଲା, ଇନୁ ବସ୍ ପଲା କେବେ ଅଟକିବାର ନା କଥା। ସେ ପ୍ରଶାସନ ଲେଖିକି ତ ଇନୁ ବସ୍ କେବେ ନା ଅଟକେ, ଇନୁ ପ୍ରୋବ୍ଲେମ୍ ନା ହଉ, କାହାରି ନା ହଉ ବୋଲିକିରି। ତାରପରେ ପ୍ଲସ୍ ମତେ ଯେନ୍ ଡ୍ରାଇଭର ଦିଶିଛେ, ଯେନ୍ ଡ୍ରାଇଭର ହେ ଡ୍ରାଇଭର ଆରେ ମତେ ଗାଡ଼ି ଦରକାର, ହେ ଥାନାରେ ଦରକାର, ତାର ଭିତରୁ ଆକ୍ସନ୍ ନେବାର କଥା, ତା ଜାଗାରୁ ହେବାର କଥା, ତାର ଲାଇସେନ୍ସ କ୍ୟାନସଲ୍ ହେବାର କଥା।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।